ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଏବେ ସକାଳ ହେଲା, ଆଜି ବି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ହେଲେ ସକାଳୁ ଆସିଗଲେଣି ଶାଢ଼ୀ ବିକ୍ରି କରିବା ପାଇଁ। ତ ନନା ବହୁତ ଜୋରେ ରାଗିକି ଅଛନ୍ତି, ବଟ୍ ଦେଖୁଛୁ, ଯଦି ଭଲ ଲାଗିବ କିଛି ରଖିବି, ନହେଲେ ମୁଁ ମନା କରିଦେବି। ତ ଦେଖନ୍ତୁ, ଏବେ ସେ ବନାରସୀ ଦେଖାଉଛି। ତ ଏ ଗୋଟିଏ ପିସ୍ ହିଁ ଆଣିଥିଲା। ତ ମୋ ଭଏସ୍ କ'ଣ ପାଇଁ ଏମିତି ଶୁଭୁଥିବ, କିଛି ଖରାପ ଲାଗୁଥିବ, କାରଣ ମୋତେ ଭୀଷଣ ଜୋରେ ଥଣ୍ଡା ହେଇଛି। ଅପରପକ୍ଷ ଚାଲିଛି, ତ ସକାଳୁ ମୋତେ ଗାଧୋଇବାକୁ ପଡ଼ୁଛି। ତା ସହିତ ଠାକୁର ପୂଜା ହଉ ୟା ଝିଅର କାମ, ସବୁ କାମ ସାରିବାକୁ ମୋତେ ପଡ଼ୁଛି। ତ ଝିଅକୁ ଟିକେ ଥଣ୍ଡା ହେଇଛି, ମୋତେ ବି ଥଣ୍ଡା ହେଇଛି। ଦେଖନ୍ତୁ, ସେ ଆମକୁ ନିଆଁରେ ଟେଷ୍ଟ କରିକି ଦେଖାଉଛି, ଏଇଟା ଟସର ହେଇଛି, ପୁରାପୁରି ଓରିଜିନାଲ୍। ଆପଣଙ୍କୁ ଏଇ ଜିନିଷ ଇଏରେ ସୋରୁମ୍ରେ ଅଧିକା ଟଙ୍କାରେ ମିଳିବ, ମୁଁ କମ୍ ଟଙ୍କାରେ ଆପଣଙ୍କୁ ଦେଇଦେଇକି ଯିବି। ତ ସେ ନନାଙ୍କ ସହିତ କଥା ହେଉଛି। ତ ମୁଁ ତ ସେତେବେଳକୁ ମାଇଣ୍ଡ ମେକଅପ୍ କରିଦେଇଥିଲି, ମୋତେ ରଖିବାର ନାହିଁ, ବଟ୍ ସେ ନନାଙ୍କ ସହିତ କଥା ହେଉଛି। ତାପରେ ମୁଁ ବି ଛିଡ଼ା ହେଇଛି ସେଠି, କଥା ହେଉଛନ୍ତି। ସେ ମୋତେ ରେଟ୍ କହିବ, ତ କେତେ ଟଙ୍କା ହେଲେ ଠିକ୍ ହେବ। ତ ମୋର ୟା ଉପରେ କିଛି ବି ଏତେ ଆଇଡ଼ିଆ ନଥିଲା, ବଟ୍ ସେ ମୋତେ କହିଲେ କି ସୋରୁମ୍ରେ 15,000 ଟଙ୍କା ପଡ଼ୁଛି, ତ ମୁଁ ଆପଣଙ୍କୁ 10,000 ଟଙ୍କାରେ ଦେଇଦେଇକି ପଳେଇବି। ନନା ତା ସହିତ କଥା ହେଉଥିଲେ। ନନା 4000କୁ ଆସିଲେ, ବଟ୍ ନନା କହିଲେ କ'ଣ କହୁଛୁ କହ, ଯଦି କହିବୁ ରଖିଦେବା। ତ ମୋର ଇଚ୍ଛା ହିଁ ନଥିଲା, ତ ମୁଁ ରଖିଲିନି। ଗାଡ଼ିବାଲା ଗଲା ପରେ ନନା ମନ୍ଦିରକୁ ପଳେଇଥିଲେ। ତ ନନା ମନ୍ଦିରକୁ ଆସିଲା ବେଳକୁ 12ଟା ବାଜିଲାଣି। ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ଝିଅକୁ ରଖିଥିଲି, ଝିଅ ଖାଇବା କଥା, ତ ତାକୁ ମୁଁ ବୁଲେଇ ବୁଲେଇ ଖୁଆଉଥିଲି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆମେ ନନା ଆସିଲା ପରେ ପୁଣି ଖାଇ ପିଇକି ଶୋଇପଡ଼ିଲୁ। ମୁଁ ଝିଅକୁ ବି ଶୁଆଇଲି। ଝିଅର ଦେହ ଭଲ ନାହିଁ, ତ ସେଥିପାଇଁ କି ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି। ତ ଏବେ ଆମେ ଚା ପିଇକି 4ଟା ବେଳେ ଆମେ ଯିବୁ, ଏଇନେ ମାର୍କେଟ ଟିକେ ଯିବାର ଅଛି, ତ କିଛି ଗ୍ରୋସରୀ ଜିନିଷ ଆଣିବାର ଅଛି। ତ ଆମେ ସେଥିପାଇଁ ୟା ପରେ ଆମେ ପଳେଇବୁ, କାରଣ ସନ୍ଧ୍ୟା ସୁଦ୍ଧା ଆମକୁ ଆସିବାର ଅଛି। ଝିଅର ବି ଝିଅ ଖାଇବ, ତ ସେ ହିସାବରେ ଆମେ ଜଲ୍ଦି ଘରୁ ପଳେଇବୁ। ଦେଖନ୍ତୁ, ଝିଅ ଏବେ ଖେଳୁଛି। ୟା ପରେ ମୁଁ ବିସ୍କୁଟ ଆଉ କ୍ଷୀର ମୁଁ ଝିଅ ପାଇଁକି ବନେଇବି, ଖାଇକି ଯିବ ସେ। ତାପରେ ଆମେ ମାର୍କେଟ ଯିବୁ ଭାରି। ତ ମାର୍କେଟରୁ ଆସିଲା ବେଳକୁ ଜଲ୍ଦି ମୋତେ ଏଥିପାଇଁ ଆସିବାର ଅଛି, ଆଜି ବିଶ୍ୱକର୍ମା ପୂଜା ଯେହେତୁ, ତ ଘରେ ସନ୍ଧ୍ୟା ଦିଆହେବ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଟିକେ ହେଇଛି, ମୁଁ ଆପଣମାନଙ୍କୁ ପଛରେ ଜଣେଇ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, କାରଣ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ ଜଣେଇବି ବହୁତ ବଡ଼ ହେଇଯିବ। ତ ମୁଁ ଚା ବି ପିଉଛି, ତା ସହିତ ଆନ୍ସି ସହିତ ବି ମୁଁ ଖେଳୁଛି। ତ ମୁଁ ତାକୁ ଏବେ ଦେଖାଉଛି, ଦେଖେ ଡଲ୍ର କେମିତି ଆଖି ଉପରକୁ ତଳକୁ ହେଉଛି ଦେଖ। ତ ମୁଁ ତାକୁ ସେଇ ଜିନିଷ ହିଁ ଦେଖାଉଥିଲି। ତ ସିଏ ତାର ଆଖି ଭିତରେ ଆଙ୍ଗୁଠି ପୁରଉଥିଲା। ତ ତା ନନା କହିଥିଲେ ଇଏ ବହୁତ ଜଲ୍ଦି ତା ଆଖିକୁ ତାଡ଼ିଦେବ, ତାକୁ ନୂଆ କରିଦେବ। ଆମେ ନନାଙ୍କର ମୋର କଥା ହେଉଥିଲୁ କି ନନା କହିଲେ କି ସେ ଖେଳନା ଗୁଡ଼ାକ ଦେଇନା ତାକୁ, ଭଲ ପ୍ଲାଷ୍ଟିକ୍ ନୁହେଁ। ଆଉ ମୋ ହଜବେଣ୍ଡ ଯେଉଁ ଖେଳନା ଆଣିଥିଲେ ସେଇ ଖେଳନା ଗୁଡ଼ାକ ଦେବା ପାଇଁକି କହିଲେ କି ସେଇଟା ସେ ପାଟିରେ ପୁରେଇଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଖେଳନା ଯେଉଁଗୁଡ଼ାକ ଧରିଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ଭଲ ପ୍ଲାଷ୍ଟିକ୍ ନୁହେଁ। ଝିଅ ପାଇଁକି ବେଶୀ ବି ଖେଳନା ମୁଁ କିଣେନି, ବହୁତ କମ୍ ଖେଳନା କିଣେ, କାରଣ ତାକୁ ସମସ୍ତେ ଦିଅନ୍ତି। କେତେବେଳେ ବାହାରକୁ ସେ ଗଲା ସମସ୍ତେ ତାକୁ ଦିଅନ୍ତି। ତ ଇଏ ମୋ ହଜବେଣ୍ଡ ଯେଉଁ ବାହାରୁ ଯେଉଁ ଖେଳନା ଦୁଇଟା ଆଣିଥିଲେ, ଦୁଇଟା କି ତିନିଟା, ତ ମୁଁ ଆପଣଙ୍କୁ ଦେଖିବି ତାର ପ୍ଲାଷ୍ଟିକ୍ ଆଉ ୟା ପ୍ଲାଷ୍ଟିକ୍ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆନ୍ସି ଏବେ ସେ କଣ୍ଢେଇର ଗୋଡ଼ରୁ ଜୋତା କାଢ଼ିଦେଲା। ତ ମୁଁ ଲଗେଇକି ପୁଣି ଥରେ ତାକୁ ଦେଉଛି ଖେଳିବା ପାଇଁକି। ଦେଖନ୍ତୁ, ଆନ୍ସି ତା ଆଖି ଭିତରେ ଆଙ୍ଗୁଠି ପୂରେଇକି ତାକୁ ଭିଡ଼ୁଛି, ତା ଆଖିକୁ ତାଡ଼ୁଛି। ଆଉ କିଛି ଦିନ ପରେ ଦେଖିବେ ତାକୁ ଆନ୍ସି ପୁରା ନୂଆ କରିଦେଇଥିବ ସେ ଡଲ୍କୁ। ଆନ୍ସି ବି ରାଗି ଯାଇଛି, ଦେଖନ୍ତୁ ଡଲ୍କୁ ଫୋପାଡ଼ି ଦେଉଛି। ତ ମୁଁ ଏବେ ଅଛି ରିଲାଏନ୍ସ ଡିଜିଟାଲରେ। ତ ମୋତେ ଯେଉଁ ଗ୍ରୋସରୀ ଜିନିଷ କିଣିବାର ଥିଲା, ତ ମୁଁ ଏବେ ଆସିଛି।
ତ ଦେଖନ୍ତୁ, ଆନ୍ସି କେମିତି ବାସ୍କେଟ୍ ଭିତରେ ବସିଛି, ନନା ତାକୁ ଧରିଛନ୍ତି। ତ ଆନ୍ସି ତା ଭିତରେ ବସିକି ବୁଲୁଥିଲା। ମୁଁ ଯାହା ବି ଜିନିଷ ରଖୁଥିଲି, ତା ଉପରେ ପୁଣି ଥରେ ଗୋଡ଼ ରଖିକି ଛେଚୁଥିଲା। ଏଇ ନାଟକ କରୁଥିଲା ଆନ୍ସି। ତ ଦେଖନ୍ତୁ।
Buy one get one free କ'ଣ ଏଥିରେ? Coca Cola
Yes.
Cola ପରା, ଓ କୋଲା। ଏଇଟା। କାମ୍ପା ଦରକାର ନାହିଁ।
ତ ଏଠି କୋକା କୋଲା ଥିଲା, ତ କାମ୍ପା କୋଲା ଥିଲା, ମୁଁ ଜାଣିନି କାମ୍ପା କୋଲାର ନାଁଟା। ତ କୋକା କୋଲା କୋଲା ଲେଖା ହେଇଥିଲା, ତ ମୁଁ ଭାବିଛି କୋକା କୋଲା। ତା ସାଙ୍ଗରେ buy one get one free। ତ ମୁଁ ସେଇଟା ପଚାରିଲି। ତ ଦେଖନ୍ତୁ, ସେଇଟା ହେଉଛି କାମ୍ପା କୋଲା ସହିତ ଫ୍ରି ଥିଲା, ଗୋଟେରେ ଗୋଟେ ଫ୍ରି। ଏଠି ଏବେ ନନା ନଡ଼ିଆ ନେବା ପାଇଁକି କହିଲେ। ତ ନଡ଼ିଆ ଚେକ୍ କରୁଛନ୍ତି ପାଣି ଅଛି କି ନାହିଁ। ତ ନଡ଼ିଆରେ ବହୁତ ଖୁରୁଡ଼ ଥିଲା, ଭଲ ନଡ଼ିଆ ନଥିଲା, ତ ନନା ଆଣିଲେନି ସେଥିପାଇଁକି। ତ ମୋର ଗ୍ରୋସରୀ ଆଇଟମ୍ ମୋର କିଣା ସରିଗଲା।
ଏଇ ଆମର ଏଇଠି ଦେଖେ।
ତ ଆମର ଏଇନେ ବିଲ୍ ହେଉଛି। ତ ମୁଁ କ'ଣ କ'ଣ କିଣିଲି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା।
ହଁ।
ବାଏ।